ଆଜି ଛତୁ ତରକାରୀ ରନ୍ଧା ହେବ। ବାଡ଼ିରୁ ଛତୁ ତୋଳା ହେଇକି ଆସିଥିଲା। କେତେ ଛତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଦେଖାଯାଉଛି ଦେଖନ୍ତୁ ଟିକେ। ଭାରି ଭଲ ଲାଗେ ଏ ଛତୁ। ଏଦିନେ ଏ ଛତୁର ଟେଷ୍ଟ ଆଉ କେଉଁଠି ବି ନଥାଏ।
କ'ଣ ହେଲାନି, ଏତେ ଛୋଟ
ବହୁତ ଟେଷ୍ଟ ଏ ଛତୁର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ଆମର କୁହନ୍ତି ନାଡ଼ ଛତୁ ବୋଲି କୁହନ୍ତି। ତାକୁ ମୁଁ ଧୋଇ ଦେଇଛି ଫାଷ୍ଟ, କାଦୁଅ ବାଲି ଫାଲି ଲାଗିଥିଲା ବୋଲି ମୁଁ ତାକୁ ଧୋଇ ଦେଇଛି। ଧୋଇ ଦେଇକି ଏବେ ତାକୁ କାଟିଦେବି। ଏଇଟା ଖାଲି କଢ଼ ଛତୁ ଗୁଡ଼ା ନା, ତାକୁ କାଟିଦେବି। ଦେଖନ୍ତୁ କେମିତି ଚାରି ଚାରି ଫାଳ କରିକି ତାକୁ କାଟିଦେଲି। ଆକୁ ବେଶୀ ଛଡ଼େଇବାକୁ ପଡ଼ିବନି, ଖାଲି ଏମିତି ଟିକେ କାଟିଦେଲେ, ଯେମିତି ଆମର କିଣା ଛତୁ ମିଳେ ବଟନ୍ ଛତୁ, ସେମିତି କାଟିଦେଲେ ଖାଲି ହେଇଯିବ।
ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଦେଲି।
ଛତୁ ରାଇ କରିବା ଯେଉଁ ଟେଷ୍ଟ, ବହୁତ ଭଲ ଲାଗେ ଛତୁର। ଦେଖନ୍ତୁ କେମିତିଆ କଢ଼ ଛତୁ ସବୁ। ସେ ଆହୁରି ବଡ଼ ବଡ଼ କଢ଼ ହୁଏ। କ'ଣ ପାଇଁ ଏଥରକ ହେଇନି, ଆମ ବିଲରେ ହେଇଥିଲା।
ଏମିତି ଚାରି ଚାରି ପିସ୍ କରିକି
ପ୍ରତିବର୍ଷ ହୁଏ ସେଇଠି।
ଚାରି ଚାରି ଖଣ୍ଡ କରିକି।
ଦେଖନ୍ତୁ କେମିତି ଚାରି ଚାରି ଖଣ୍ଡ କରିକି ତାକୁ କାଟି ଦେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଦେଖାଯାଉଛି। ତାକୁ ପ୍ରଥମେ କାଦୁଅ ହରିକା ବହୁତ ମାଟି କାଦୁଅ ଲାଗିଥିଲା। ବୋଉ ତାକୁ ଧୋଇକି ଥୋଇଥିଲେ। ମୁଁ କହିଲି ମୁଁ କାଟି ଦେଇକି ମୁଁ କାଟିଦେବି ଆଉ। କେତେ ସୁନ୍ଦର ଦେଖାଯାଉଛି ସେ ଛତୁ। ବହୁତ ଟେଷ୍ଟ ଛତୁର। ଆକୁ ଆମର ଏପଟେ କୁହନ୍ତି ନାଡ଼ ଛତୁ। ନାଡ଼ ଛତୁ ବୋଲି ଏପଟେ କୁହନ୍ତି। କୁଆଡ଼େ କ'ଣ କେତେ ପ୍ରକାର କହୁଥିବେ, ଆମର ଏପଟେ କୁହନ୍ତି ଏଇଟା ନାଡ଼ ଛତୁ ବୋଲି। କାହିଁକିନା ଆର ଲମ୍ବା ଲମ୍ବା ଏତେ ବଡ଼ ବଡ଼, ତାର ସବୁ ପଛପଟେ ଯେଉଁ ବାଡ଼ି ଭଳିଆ ଯେଉଁ ନାଡ଼ ଥାଏ, ତ ବହୁତ ଲମ୍ବା ଲମ୍ବା ବାହାରେ ସେ ନାଡ଼ଟା। ଏଇଟା ମାଟି ଟାଣ ବୋଲି ଛିଣ୍ଡି ଯାଇଛି, ନାଡ଼ ବାହାରି ପାରିନି, ନାଡ଼ ସବୁ ମାଟି ଭିତରେ ରହିଯାଇଛି। ଗୁଡୁଲୁ ଭାରି ଭଲ ପାଏ ଏଇ ଛତୁ। ଗୁଡୁଲୁ, ଗୁଡୁଲୁର ବାପା ଏ ଛତୁ ବହୁତ ସେ ଭଲ ପାଆନ୍ତି ଖାଇବାକୁ। ତାକୁ ଏମିତି ଚାରି ଚାରି ଖଣ୍ଡ କରି କାଟିଦେବେ। ଦେଖନ୍ତୁ ମୁଁ କେମିତି ଚାରି ଚାରି ଖଣ୍ଡ କରି ଭଲ ଭାବରେ ପୁରା କାଟିଦେବି। କାଟି ସାରିଲା ପରେ
ଏଇଟା କ'ଣ? ଏଇଟା କ'ଣ ଜାଣିଛୁ?
ଗୁଡୁଲୁ ଆସି ଦେଖ ପଚାରୁଛି, କହୁଛି କ'ଣ ଏଇଟା?
କହ ଟିକେ, ଏଇଟା କ'ଣ?
କହିକି ମୋତେ ପଚାରୁଛି।
କ'ଣ? ୱାଟରମେଲନ୍। ଏଇଟା ୱାଟରମେଲନ୍ ଭଳିଆ ତ ଦେଖାଯାଉଛି। ଏଇଟା ଖାଇବୁ? ଭାଜିଲେ ଖାଇବୁ ତୁ? ଖାଇବୁ? ଏ ନା, ଏଇଟା କଙ୍କଡ଼ା ନୁହେଁ। କଙ୍କଡ଼ା ନାହିଁ, କଙ୍କଡ଼ା ସବୁ ପଳେଇ ଯାଇଛନ୍ତି। କଙ୍କଡ଼ା ସବୁ ପଳେଇ ଯାଇଛନ୍ତି, ନଈକି ପଳେଇ ଯାଇଛନ୍ତି କଙ୍କଡ଼ା।
ବହୁତ ଦୁଷ୍ଟ ହେଉଛି।
ବଛିକି ଦେଖିବ ଆଉ ତ ଖାଇବାକୁ ଦେବୁ କ'ଣ? ମୁଢ଼ି ଦେବୁ ଖାଇବାକୁ?
ବହୁତ କୋଶ୍ଚିନ୍ ତାର, କେତେ କୋଶ୍ଚିନ୍ ସେ ପଚାରୁଛି।
ଆଉ ଏଇଟା ଖାଇବୁ?
ଦୁଷ୍ଟାମି ତ ତାର କହିଲେ ନ ସରେ।
ତୁମେ ଖାଇବ? କେମିତି ଖାଇବ? ଭାତରେ ଖାଇବ ନା ରୁଟିରେ ଖାଇବ? କ'ଣ ଏଇ?
ଖାଇବ।
ମୁଁ ଟିକେ କାଟିଦିଏ, କାଟ କାଟ କରିଦିଏ ତାକୁ, ତାପରେ ତରକାରୀ କରିଦେବା, ଖାଇବୁ। ଗଲା ଗଲା ତ।
ଭୁଲ କାମ ଗୋଟା କରିଦେବ ମାନେ ସେ ଚାଲିଲା, ଆଉ ଠିଆ ହେବନି। ତାକୁ ପକେଇଦେଲା ତଳେ, ଚାଲିଲେ।
ଛୋଟ ପିଲାଟା, କୁନୁମୁନୁ ପିଲାଟା। କାଟିଦେବୁ। ବଡ଼ ପିଲା ହେଇଗଲେ। ବୋଉ ଡାକୁଛନ୍ତି, ଯିବୁ? ମାସା ଆଣ୍ଡ ବେୟାର ଦେଲାଣି, ଦେଖିବୁ?
ଦେଖନ୍ତୁ, କାଟି ସାରିକି ବର୍ତ୍ତମାନ ଛତୁକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇଦେଲେ, କାହିଁକିନା ଛତୁଟାକୁ ହଳଦୀ ପାଣିରେ ନିହାତି ପକାଇବା ଦରକାର। କୁହନ୍ତି ଯଦି ବି ତା ଦେହରେ କିଛି ବିଷାକ୍ତ ଅଂଶ ଥାଏ, ହଳଦୀ ପାଣିରେ ପକାଇଲେ ସେଇଟା କଟିଯାଏ। ଛତୁ ମାନେ ହଳଦୀ ପାଣିରେ ପକାଇବାଟା ନିହାତି ଆବଶ୍ୟକ।
କିଛି ଥାଏ ତାହେଲେ କଟିଯାଏ।
ତାକୁ ବାଛିକି ମୁଁ ଫାଷ୍ଟ ଧୋଇ ସାରିଛି। ପ୍ରଥମେ ଧୋଇଥିଲି, ପୁଣି ତାପରେ ବାଛିକି ଆଉ ଥରେ ଧୋଇଲି, ତାପରେ ହଳଦୀ ପାଣିରେ। ତାପରେ ତା ପାଇଁ ବେସର କରିବା ପାଇଁ ମସଲା ଦେଖନ୍ତୁ, ପିଆଜ ଗୋଟେ ପିଆଜ, ରସୁଣ 4-5 ପାଖୁଡ଼ା, ଗୋଟେ ଲଙ୍କା, ଅଳ୍ପ ଜିରା, ଅଳ୍ପ ସୋରିଷ ମୁଁ ତାକୁ ବାଟିଦେବି।
ଚାମଚରେ 5 ଚାମଚ
ଛତୁ ବେସର ପାଇଁ ସୋରିଷ, ସୋରିଷର ଏ ବେସରର ଛତୁ ଆଉ ଆମ୍ବୁଲ ପଡ଼ିଥିବ, ତା ଟେଷ୍ଟ ବହୁତ ଭଲ ଟେଷ୍ଟ।
ଆକୁ ବାଟି ଆକୁ
ଛତୁ ବେସର ମାନେ ପାଟିରୁ କହିଲେ ପାଟିରୁ ଲାଳ ପଳେଇ ଆସେ। ମୁଁ ତାକୁ ବର୍ତ୍ତମାନ ଛତୁକୁ ବସେଇ ଦେଇଛି ଭାଜିବା ପାଇଁ। ଦେଖନ୍ତୁ, ହଳଦୀ କେବଳ ପକେଇଛି, ଲୁଣ ପକେଇନି, କାହିଁକିନା ଲୁଣଟା ଯଦି ପକେଇଦେବି, କେତେ ପାଣି ଅଛି, ଛତୁ ଗୁଡ଼ା ସବୁ ସିଝିଯିବ, ସିଝିକି ଲାଗିଯିବ। ଦେଖନ୍ତୁ, ପାଣି ସବୁ ଶୁଖିଗଲା। ପାଣି ଅଳ୍ପ ଶୁଖିଗଲା ପରେ ଲୁଣ ପକେଇଦେବେ। ଦେଖନ୍ତୁ, ପାଣି ଶୁଖିଗଲା। ଜଣେ ଜଣେ ଛତୁକୁ ପାଣି ବାହାରିଲା ପରେ ତାକୁ ଯେମିତି ଭାତ ଗାଳିଲା ଭଳିଆ ଗାଳି ଦିଅନ୍ତି, ସେମିତି ଜମା ଗାଳିବେନି। ପାଣିଟା ମରିଗଲା ପରେ ଲୁଣ ପକାଇଦେବେ, ସେ ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଭଜା ଦେଖାଯାଉଛି। ଖଣ୍ଡ ଖଣ୍ଡ ହେଇକି ରହିଛି। କଢ଼ ଛତୁଟା ତ, ସେଥିପାଇଁ ଖଣ୍ଡ ଖଣ୍ଡ ହେଇ ପୁରା ରହିଛି, ମିଶିନି ଜମା। ଆଉ କାଠ ଚୁଲିରେ ରାନ୍ଧିବାର ତ ଟେଷ୍ଟ ବହୁତ ନିଆରା। କାଠ ଚୁଲି କି ଶିଳ ବଟା ମସଲା।
କେମିତି ଭଲ ଭାବରେ ଭାଜି ହେଇଯାଇଛି ଦେଖନ୍ତୁ।
ମୁଁ କିନ୍ତୁ ଶିଳରେ ବାଟିନି, ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା।
ଆଳୁକୁ ଏମିତି ଛୋଟ ଛୋଟ
ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କରିକି କାଟିକି ରଖିଛି ଆଳୁ ଟିକେ ପକାଇବା ପାଇଁ। ଫାଷ୍ଟ ତେଲ ଟିକେ, ଛତୁ ଭଜା ହେଇସାରିଲା ପରେ ତାକୁ କାଢ଼ିଦେବା। ଛୋଟ ଛୋଟ ପିସ୍ କରିକି ଆଳୁକୁ ମୁଁ କାଟିକି ରଖିଛି।
ଛତୁକୁ ରାଇ କରିଦେବା।
ଛତୁ ଭଜା କାଢ଼ି ସାରିଲା ପରେ କଡ଼େଇରେ ଅଳ୍ପ ତେଲ ପକାଇକି ପଞ୍ଚ ଫୁଟଣ ଅଳ୍ପ ପକାଇବା। ପଞ୍ଚ ଫୁଟଣ, 5 ପ୍ରକାର ଜିନିଷ ମିଶିକି ପଞ୍ଚ ଫୁଟଣ ହେଇଥାଏ, ଫୁଟା ହୁଏ। ମେଥି, ଜିରା, ପାନମଧୁରୀ, କଳା ଜିରା, ସୋରିଷ ଆଉ ହଁ ସୋରିଷ, ଏତିକି କୁହନ୍ତି ପଞ୍ଚ ଫୁଟଣ। ଟିକେ ଫୁଟିଗଲା ପରେ ତା ଦେହରେ ଆଳୁଟାକୁ ପକାଇଦେବା। ଆଳୁ ଅଳ୍ପ ଭାଜି ହେଇଯିବ। ଦେଖନ୍ତୁ କେମିତି ଆଳୁଟା ଭାଜି ହେଇଯିବ, ଲାଲ ଲାଲ ହେଇକି ଭାଜି ହେଇଯିବ ପୁରା। ଏଇ
ଏଇ ଆଳୁରେ ମୁଁ ଲୁଣ
ଲୁଣ ଟିକେ ସେଥିରେ ପକାଇଦେଲି, ଟିକେ ଆଳୁ ସିଝିଯିବ ବୋଲି।
ହଳଦୀ।
ହଳଦୀ। ଦେଖନ୍ତୁ, ଆଳୁ କେମିତି ଭାଜି ହେଇଗଲା। ଆଳୁ ଟିକେ ଭାଜି ହେଇଗଲା ପରେ ମସଲାଟାକୁ ସେଇ ଆଳୁ ଦେହରେ ମୁଁ ମସଲାଟାକୁ ପକାଇଦେବି।
ରଖିଥିବା
ସୋରିଷ ମସଲାକୁ, ସୋରିଷ ବେସର ଯେଉଁଟାକୁ କୁହନ୍ତି,
ଏଥିରେ ପକାଇଦେବି।
ପକାଇଦେବି ସେଥିରେ। ଅଳ୍ପ କଷି ତାକୁ କଷିବି ଅଳ୍ପ, କାହିଁକିନା ସୋରିଷ ମସଲା କୁହନ୍ତି ବେଶୀ କଷା ହୁଏନି, କଷା ହେଲେ ସେଇଟା ପିତା ଲାଗେ ବୋଲି କୁହନ୍ତି। ପାଣି ଦେଇକି ଅଳ୍ପ ତାକୁ ଫୁଟିଗଲା ପରେ, ଟିକେ ଇଏ ହେଇଗଲା ପରେ ପୁଣି ଆଉ ଥରେ ପାଣି ଦେଇଦେବି। ଏମିତି ଅଳ୍ପ ଫୁଟିଗଲା ପରେ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଲେ ଆଳୁଟା ସେଥିରେ ସିଝିଯିବ। ଆଉ
ଲଙ୍କା ସେଇଥିରେ ମୁଁ ବାଟି ଦେଇଛି, ଆଉ ଚିଲି ପାଉଡ଼ର ମୋତେ ପକାଇବାକୁ ପଡ଼ିବନି।
ଆରମ୍ଭ ହେଇଗଲାଣି ଦେଖନ୍ତୁ। ତାପରେ ଆପଣ ତାକୁ ଘୋଡ଼େଇ ଦେବେ, ଆଉ ଟିକେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଆଳୁଟା ସିଝିଯିବ। ଘୋଡ଼େଇବା ଭିଡ଼ିଓଟା ମୋର କଟିଯାଇଛି। ଘୋଡ଼େଇ ଦେବେ, ସେଟା ସିଝିଯିବ ଆଳୁଟା। ଦେଖନ୍ତୁ କେତେ ବଡ଼ ଭଲ ଭାବରେ ଫୁଟୁଛି,
କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ।
ଦେଖୁଛନ୍ତି, କାଠ ଚୁଲିରେ ଏତିକି ପ୍ଲସ୍ ପଏଣ୍ଟ ଦେଖନ୍ତୁ। ଆଉ ବହୁତ ଜଲ୍ଦି କାଠ ଚୁଲି, ଗ୍ୟାସ୍ ଅପେକ୍ଷା କାଠ ଚୁଲିରେ ବହୁତ ଜଲ୍ଦି ରୋଷେଇ ହୁଏ।
ପାଣି ମରିଗଲା ପରେ ଦେଖନ୍ତୁ ପାଣି କେତେ
ଆଳୁଟା ଅଳ୍ପ ସିଝିଗଲା ପରେ ଦେଖ ପାଣି କେମିତି ଶୁଖିଗଲା। ପାଣି ଶୁଖିଗଲା ପରେ ଆଉ ଟିକେ ପାଣି ଦେଇଦେବା।
ଆଳୁ ସିଝିନି ହେଇ
ଆଳୁଟା ସିଝିଲାଣି, ଆଉ ଟିକେ ସିଝିବ। ଛତୁ ପୁଣି ଅଛି ନା, ଛତୁକୁ ପକେଇବା। ଆଉ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଆଉ ଟିକେ ଦେଇଦେବା। ହେଇ ଦେଖନ୍ତୁ, ଦେଖନ୍ତୁ ଆଳୁ ଭଲ ଭାବରେ ସିଝିଗଲାଣି। ଆମ୍ବୁଲ ଗୋଟେ ପକେଇଦେବା, ଛୋଟ ଆମ୍ବୁଲ, ନହେଲେ ପୁରା ଖଟା ହେଇଯିବ।
ଆମ୍ବୁଲଟା ପକେଇଦେଲି।
ଆମ୍ବୁଲ ପକେଇ ସାରିଲା ପରେ ଏବେ ଛତୁ ପକେଇଦେବା। ଭଜା ହେଇ କରିକି ଯେଉଁ ଛତୁଟା ରଖିଥିବା, ସେ ଛତୁଟାକୁ ପକେଇଦେଲି। ଦେଖନ୍ତୁ,
ଦେଖ କଡ଼େଇରେ ପକେଇଦେଲି ଛତୁ। ତୁମେ ଛତୁ ତରକାରୀ ଖାଇବ?
ଛତୁ କାଇଁ?
ଏବେ ଏଇଟା ଛତୁ ଚାଖିଲୁ ଗୋଟା।
ଆସିଗଲେ ମା ଗୁଡୁଲ।
କେମିତି ଲାଗିଲା ମତେ? ଚା
ଦୁଷ୍ଟ,
ଭଲ
ଜମା କଥା ମାନୁନି। ଦେଖନ୍ତୁ, ଛତୁ ଖାଇବାକୁ ଆସିବା।
ହଁ, ନାଇଁ, ଆଡ଼େ ଠିଆ ହୁଅ। ଚୁଲି ସେଟା, ଚୁଲିରେ ନିଆଁ ଦେଖୁ ଜଳୁଛି, ତୋ ହାତ ଉ ହେଇଯିବ। ତୋ ହାତ ନ ଗାଗା ଗାଗା କାମ କରନ୍ତିନି, କଲେ ମାଡ଼ ଖାଇବ।
ବର୍ତ୍ତମାନ ଦେଖନ୍ତୁ,
ଡାକିବି କାହାକୁ ଜାଣିଛୁ ତ?
ଛତୁଟା
ଛି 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 ଛି, ସେଟା ଗାଗା
ହେଇଯିବ ଆଉ ଅଳ୍ପ ସମୟ ଭିତରେ।
ଛତୁ ତରକାରୀ ଏବେ ରେଡ଼ି। ଗୁଡୁଲୁ ଆଜି ଖାଇବ ଛତୁ ତରକାରୀ।
ଏବେ ରେଡ଼ି।